ଇନ୍ଦ୍ରଭୂତିଙ୍କ ଭଗ୍ନୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକରା। କାହାର ଧର୍ମମତ ଚର୍ଯ୍ୟାଗୀତିକାରେ ପରିଲିଖିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ସହଜିଆ ସିଦ୍ଧ ସାଧକ। ଓଡ଼ିଆ ସାହିତ୍ୟର ପ୍ରାଚୀନତମ ନିଦର୍ଶନ କିଏ? ଏହାର ସଠିକ୍ ଉତ୍ତର ହେଉଛି ଚର୍ଯ୍ୟାଗୀତିକା। କେବେ ଚର୍ଯ୍ୟାପଦ ରଚିତ ହୋଇଥିବାର ଅନୁମାନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟମରୁ ଏକାଦଶ ଶତାବ୍ଦୀ। କିଏ ଓଡ଼ିଶାର ସର୍ବପ୍ରାଚୀନ ବୌଦ୍ଧ ସିଦ୍ଧ କବି? ଏହାର ସଠିକ୍ ଉତ୍ତର ହେଉଛି ସରହପାଦ। କେଉଁ ସିଦ୍ଧ କବି ଥିଲେ ଜଣେ ବ୍ରାହ୍ମଣ ଭିକ୍ଷୁ? ଏହାର ସଠିକ୍ ଉତ୍ତର ହେଉଛି ସରହପାଦ। ସରହପାଦଙ୍କର ଶିଷ୍ୟ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲୁଇପାଦ। କେଉଁ ସିଦ୍ଧାଚାର୍ଯ୍ୟ ଥିଲେ କ୍ଷତ୍ରିୟ ଭିକ୍ଷୁ? ଏହାର ସଠିକ୍ ଉତ୍ତର ହେଉଛି ଭୁସୁକପାଦ। ମହାରାଜ ଧର୍ମପାଳକ ଦରବାରରେ କେଉଁ ସିଦ୍ଧାଚାର୍ଯ୍ୟ ଲେଖକ ରୂପେ ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲୁଇପାଦ। କେଉଁ ସିଦ୍ଧାଚାର୍ଯ୍ୟ ଏକଦା ଓଡ଼ିଶାର ରାଜା ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦାରିକପାଦ।